ହ୍ୟାଲୋ ଫ୍ରେଣ୍ଡ, ଆଜି ମୋ ହେଡ଼େକ୍ ଜମା ବି କମୁନି। ଦେଖନ୍ତୁ, ମୁଁ ଡ୍ରାଗନ୍ ଲଗାଉଛି। ହେଡ଼େକ୍ ହେଉଛି ଆଉ କାହିଁକି କେଜାଣି ବାନ୍ତି ବାନ୍ତି ଲାଗୁଛି, ଭଲ ଲାଗୁନି କିଛି। କ'ଣ କରିବି, କାହିଁକି ଏମିତି ହେଉଛି ମୁଁ ନିଜେ ବି ଜାଣିପାରୁନି। ଚାଲନ୍ତୁ ରୋଷେଇ କରିବା, କ'ଣ କାଟିବା ପରିବା।
କେତେ ଚକୋଲେଟ୍ ମୋ ଝିଅ ଦେଖନ୍ତୁ ରଖିଛି। କ'ଣ ପରିବା ରାନ୍ଧିବା? ଭେଣ୍ଡି ଆଉ ଭେଣ୍ଡି, ମାରିଷ ନାଡ଼ି, ଟମାଟୋ। ଆଳୁ ଏଇଟା ପକେଇକି ଆଜି ଆମ୍ବୁଲ ଦେଇକି ସୋରିଷ ମସଲା ଦେଇକି ଝୋଳ କରିବା। ଆଉ ଗୋଟେ ଭୁଲିଗଲି କୁନ୍ଦୁରି କାଢ଼ିବା ପାଇଁ, କୁନ୍ଦୁରି ଭାଜିବା। ଏଇଟାକୁ ମୁଁ ଆଜି ଆମ୍ବୁଲ ଦେଇକି ମସଲା ଦେଇକି ରାନ୍ଧିବି। ଆଳୁ, ଭେଣ୍ଡି, ଟମାଟୋ। ଦେଖନ୍ତୁ, ଏଇଟା କୁନ୍ଦୁରିକୁ ଫାଳ ଫାଳ କରିକି ଭାଜିବି।
ମୁଁ ଆପଣଙ୍କୁ କହୁଥିଲି ଗୋଟେ ଡ୍ରେସ୍ ବନେଇଥିଲି ବୋଲି ମୋ ଝିଅର। ଆପଣମାନେ ଅଲରେଡ଼ି କହୁଥିଲି ଦେଖିବା ପାଇଁ ଆପଣମାନଙ୍କୁ। ସେ ତ ବାର୍ଥଡ଼େରେ ପିନ୍ଧିଥିଲା, ଆପଣମାନେ ଦେଖିଥିବେ ଅଲରେଡ଼ି। ଆଉ ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଶାଢ଼ୀଟା, ପାଟ ଶାଢ଼ୀଟା। ଏଇଟା ପିନ୍ଧିଲେ ମୋ ଶାଢ଼ୀଟା ଏଇଟା ମୁଁ ତା ପାଇଁ ଫ୍ରକ୍ ବନେଇ ଦେଇଥିଲି। ମୋତେ 2 ଦିନ ପୁରା କଣ୍ଟିନ୍ୟୁ ଲାଗିଗଲା। ଆଉ
ଦେଖନ୍ତୁ, ଏତିକି ଚାଉଳ ମା ଛୁଆଙ୍କ ପାଇଁ ରୋଷେଇ ହେବ। ମାନେ ଗୋଟେ ଗିନାରେ ଗୋଟେ ଗିନା ଚାଉଳ ତ ହେଇଯିବ। ମୁଁ କହୁଥିଲି ଯେଉଁ ଫ୍ରକ୍ ବନେଇଥିଲି, ଏଇଟା ବନେଇଥିଲି ବାର୍ଥଡ଼େ ଫାର୍ଷ୍ଟ ଟାଇମ୍। ତା ହାତଟା ଡିଜାଇନ୍ କରିଥିଲି। ଦେଖନ୍ତୁ, ଅଲରେଡ଼ି ଏଇଟା ପ୍ରିନ୍ସେସ୍ କଟ୍ କରିଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଲଙ୍ଗ ଫ୍ରକ୍। ଏଇଟା ମୁଁ ଶାଢ଼ୀରେ ବନେଇଥିଲି। ଏଇଟା ତା ସହିତ ଏଇଟା ଗୋଟେ ତା ସହିତ ଆପ୍ରନ୍ ବି ବନେଇଛି। ଦେଖନ୍ତୁ, ତା ସହିତ ଏଇଟା ବେଲ୍ଟ, ଏଇଟା ପିନ୍ଧା ହେବ, ଏଇଟା ଆପ୍ରନ୍ ପକା ହେବ, ତାପରେ ଏଇଠି ବେଲ୍ଟଟା ପିନ୍ଧିବେ। ତାର ଲୁକ୍ ତ ଆପଣ ଦେଖିଥିବେ ଅଲରେଡ଼ି। ମୁଁ ଦେଇଛି ବାର୍ଥଡ଼େ ଅଲରେଡ଼ି, ସେ ଭ୍ଲଗ୍ରେ ଅଲରେଡ଼ି ପିନ୍ଧିଛି ମୋ ଝିଅ, ଆପଣ ଦେଖିଥିବେ। ମୁଁ ଏମିତିଆର ଫ୍ରକ୍ ବନାଏ, ମୋତେ ପସନ୍ଦ ବି ଆଉ ବନେଇ ପାରୁଛି ଠାକୁରଙ୍କ ଦୟାରୁ। ନିଜ ପାଇଁ, ମୋ ପିଲା ପାଇଁ ବନେଇ ପାରୁଛି ତ ସେତିକି ମୋ ପାଇଁ ଖୁସି, ଆଉ କ'ଣ ଖୁସି ଦରକାର? ଭଗବାନ ଏମିତି କରନ୍ତି କି ମଣିଷ ପାଖରେ କିଛି ନା କିଛି ଗୋଟେ ଏମିତି କିଛି ଗୁଣ ଦେଇଥାନ୍ତି କି ସେ ନିଶ୍ଚିତ ଭାବରେ ତା ପାଖରେ କିଛି ନା କିଛି ଭଲ ଗୁଣ ଥାଏ ପ୍ରତ୍ୟେକ ମଣିଷ ପାଖରେ। ତ ଦେଖିଲେ, ଏଇ ଫ୍ରକ୍ଟା ମୁଁ ବନେଇଥିଲି ଆଉ ବହୁତ ବଢ଼ିଆ ଲାଗୁଛି ପିନ୍ଧିଲେ ବି। ଝିଅ ପିନ୍ଧିଛି, ମୁଁ ପ୍ରଥମ ଭ୍ଲଗ୍ରେ, ବାର୍ଥଡ଼େ ଭ୍ଲଗ୍ରେ ଅଲରେଡ଼ି ଦେଇଛି, ଆପଣମାନେ ଦେଖିଥିବେ। ଆଉ ସେଇଟା ବି ଶାଢ଼ୀରେ ବନେଇଛି। ଆଉ ଏବେ ଚାଲନ୍ତୁ ପରିବା କାଟିବା। ଭେଣ୍ଡି ଗୁଡ଼ା ପ୍ରଥମେ ଧୋଇ ନେବା। ନହେଲେ ସେଇଟା ନାଳ ହେଇଯିବ। ପ୍ରଥମେ ଭେଣ୍ଡି ଗୁଡ଼ା ଧୋଇକି କାଟିବେ। ମୁଁ ଭେଣ୍ଡି ଗୁଡ଼ାକ ଧୋଇକି ଆକୁ ବଡ଼ ବଡ଼ ଖଣ୍ଡ କାଟି ନେଉଛି।
କାହିଁକି ନା ଏଇଟା ବଡ଼ ବଡ଼ ଖଣ୍ଡ ରହିଲେ ଭଲ, ଯେହେତୁ ଏଇଟା ବେସର ହେବ। ତାକୁ ତ ମୁଁ ତେଲରେ ଭାଜି ନେବି ଅଲଗା। ତ ମୁଁ ଏମିତି କାଟି ନେଉଛି ଭେଣ୍ଡି ଗୁଡ଼ା। ସବୁ ଭେଣ୍ଡି ପକେଇଦେବି। ଆରେ ବାପରେ, ଏଇଟା ବୁଢ଼ା, ଏଇଟା ପକେଇବିନି। ଆଉ ମାରିଷ ନାଡ଼ି, ଆଳୁ, ଭେଣ୍ଡି, ଆମ୍ବୁଲ, ଟମାଟୋ ଦେଇକି ସୋରିଷ ଦେଇ ଝୋଳ କଲେ ଆର ଗୋଟେ ଟେଷ୍ଟ ଅଲଗା ଥାଏ। ମୋତେ ତ ଭଲ ଲାଗେ, ବାକି ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି। ମୁଁ ସବୁ ପରିବା ଗୁଡ଼ା କାଟି ନେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ମୋର ମୁଣ୍ଡଟା ଏଇଟା ପୁରା ଛୋଟ ଛୋଟ ଯେହେତୁ ଏକୁ ଏମିତି ଏମିତି ହିଁ କାଟିବା, ଗୋଟେ ପିସ୍, ଆଉ ଯେଉଁଗୁଡ଼ା ବଡ଼ 2 ପିସ୍, ବୁଝିପାରିଲେ? ଅଲରେଡ଼ି ପରିବା ସବୁ କାଟି ସାରିଲେ। ଦେଖ, ଏଇଟା ଏଇଟା ହେଲା ମାରିଷ ନାଡ଼ି, କେତେ ମୋଟା ମୋଟା ହେଇଛି। ଆଳୁ, ଟମାଟୋ, ଭେଣ୍ଡି। ଭେଣ୍ଡିଟାକୁ ମୁଁ ଭାଜିକି ପକେଇବି, ସେଥିପାଇଁ ଅଲଗା ରଖିଛି। ଆଉ ଏଗୁଡ଼ା ସବୁ ସିଝେଇ ଦେବି, ଆଉ ତାପରେ କୁନ୍ଦୁରି ଭାଜିବି। କୁନ୍ଦୁରି ସବୁ ଏମିତି ସରୁ ସରୁ କରି କାଟିଛି। ଆଉ ଚାଲନ୍ତୁ, ସୋରିଷ ମସଲା। ଆମେ ଯେହେତୁ ପିଆଜ ରସୁଣ କିଛି ଖାଉନୁ, କେବଳ ସୋରିଷ, ଜିରା ଆଉ ଲଙ୍କା, ବାସ୍ ଏଇ ତିନିଟା ଜିନିଷ ହିଁ ଦିଆଯିବ, ଆଉ କିଛି ଦିଆଯିବନି। ଜିରା ଦେଲି ଏତିକ। ସୋରିଷ ବେଶୀ ଦେବାନି, କାହିଁକିନା ସୋରିଷ ବାସ୍ନା ବେଶୀ ହେଲେ ଭଲ ଲାଗିବନି। ଆଉ କ'ଣ ଦେବା, କ'ଣ ଦେବା? ଲଙ୍କା, ଲଙ୍କା ଦୁଇଟା ଦେଇଦେବା। ଆପଣ ରାଗ ଅନୁସାରେ ଲଙ୍କା ଦେଇପାରିବେ। ଲଙ୍କା ମୁଁ ତ 3-4ଟି ଲଙ୍କା ନେବି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତ ନାହିଁ। ବାସ୍ ଏତିକି। ବର୍ତ୍ତମାନ ମୁଁ ଟିକେ ପାଣି ଦେଇକି ବାଟିଦେବି। ଯାଉଛି ରୋଷେଇ କରିବି। ଦେଖନ୍ତୁ, ୟା ପାଇଁ ମୁଁ 2ଟି ଆମ୍ବୁଲ ନେଇଛି। ମୋର ସବୁ ରୋଷେଇ ସରିଲା। ଦେଖନ୍ତୁ, ଏଇଟା ଭାତ, ଏଇଟା ତରକାରୀ, ବଢ଼ି, ଆଳୁ, ଭେଣ୍ଡି, ମାରିଷନାଡ଼ି ତରକାରୀ, ଆଉ ଯେଉଁ କୁନ୍ଦୁରି କାଟିଥିଲେ ଏଇଟା ଭଜା। ବର୍ତ୍ତମାନ ମୁଁ ଖାଇବି, ମୋତେ ଭୋକ ବହୁତ ଜୋର ଲାଗିଲାଣି। ଖାଇଲା ପରେ ମୋର ହେଡ଼େକ୍ ତ ବହୁତ ଜୋର ହେଉଛି, କମୁନି, କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ଭାତ, ତରକାରୀ ଆଉ କୁନ୍ଦୁରି ଭଜା, କାହିଁକିନା ମୋତେ ବହୁତ ଭୋକ କଲାଣି। ମୁଁ ସକାଳୁ ଖାଲି ପିଠା ହିଁ ଖାଇଥିଲି ଅଳ୍ପ। ଏବେ ଚାଲନ୍ତୁ ଖାଇବା, ବହୁତ ଭୋକ କଲାଣି। ପ୍ରକୃତରେ ଏସବୁ ଜିନିଷରେ ବହୁତ ମଜା ଥାଏ। ଏଇ ଯେଉଁ ମାର୍ସନାଡ଼ି, ଆଳୁ, ଭେଣ୍ଡି, ବଢ଼ି, ଆମ୍ବୁଲ, ଏଥିରେ ସୋରିଷ ମସଲା, ଆମ୍ବୁଲ ଟିକେ ପଡ଼ିଗଲେ ଆର ଟେଷ୍ଟ ଅଲଗା ହେଇଥାଏ। ମୋତେ ବାକି ଏଇସବୁ ଜିନିଷ ବହୁତ ଭଲ ଲାଗେ। ଏସବୁର ଯେତେ ଟେଷ୍ଟ ଥାଏ, ଅଲଗା ଜିନିଷର ନଥାଏ। ଯେହେତୁ ବିନା ପିଆଜ ରସୁଣ ଆମେ ସମସ୍ତେ କିଛି ଖାଉନୁ, ତ ଏଇସବୁ ଜିନିଷ ଖାଉଛୁ। ଆମିଷରେ କ'ଣ ମିଳେ? ଆମିଷରେ କିଛି ବି ମିଳେନି। କେତେ ତରକାରୀ ଆଣିଛି ଦେଖନ୍ତୁ, ପୁରା ତାଟିଏ। ମା ଝିଅ 2 ଜଣ, ଝିଅ ତ ସ୍କୁଲ ଯାଇଛି। ମୁଁ ବର୍ତ୍ତମାନ ଖାଇସାରେ ତାପରେ କଥା ହେବା।